ରାଜ୍ୟ ରାଜନୀତିରେ ରୋଚକ ଦୃଶ୍ୟ। କୋଟିଆ ପାଇଁ ଏକାଠି ହେଲେ ତିନି ଦଳ। ଗୋଟିଏ ବ୍ୟାନରରେ ନବୀନ, ନିରଞ୍ଜନ ଓ ସମୀରଙ୍କ ଫଟୋ। ମିଳିତ ପ୍ରାର୍ଥୀ ମମତା ଜାନିଙ୍କ ପାଇଁ ଚାଲିଛି ପ୍ରଚାର। ଆଉ 4ରୁ 6 ସପ୍ତାହ ରହିପାରେ ଦେଶରେ ସଂକ୍ରମଣର ପ୍ରକୋପ। ବିଶେଷଜ୍ଞଙ୍କ ଆକଳନ, ଫେବୃଆରୀ ଶେଷ ସୁଦ୍ଧା ଫିକା ପଡ଼ିଯିବ ତୃତୀୟ ଲହର। ସଂକ୍ରମଣ କମୁଥିଲେ ବି ଅବହେଳା ନ କରିବାକୁ ପରାମର୍ଶ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନୂଆ ଭୂତାଣୁ ନିଓ କୋଭକୁ ନେଇ ଅଯଥା ଡରାୟନି, ବିଶେଷଜ୍ଞ କହିଲେ ଏଯାଏଁ ହୋଇନି ବୈଜ୍ଞାନିକ ସମୀକ୍ଷା। ବର୍ତ୍ତମାନ ସ୍ଥିତିରେ ମଣିଷ ଦେହକୁ ଆସିପାରିବ ନାହିଁ ଭାଇରସ। ନୂଆ ଭୂତାଣୁ ଉପରେ ନଜର ରଖିଛି ଭାରତ। ଜାମ୍ମୁ କାଶ୍ମୀରର ପୁଲୱାମା ଓ ବଡ଼ଗାଁରେ ଏନକାଉଣ୍ଟର। ଜୈଶ ଏ ମହମ୍ମଦର କମାଣ୍ଡର, ଜଣେ ପାକିସ୍ତାନୀ ଆତଙ୍କବାଦୀ ସମେତ 5 ନିହତ। 12 ଘଣ୍ଟାର ଅପରେସନରେ ସୁରକ୍ଷାକର୍ମୀଙ୍କୁ ମିଳିଲା ସଫଳତା। ସୁରଟରେ ଓଡ଼ିଆ ଯୁବକଙ୍କ ମହତ୍ ଦାନ। ମୃତ୍ୟୁ ପୂର୍ବରୁ ଅଙ୍ଗଦାନ କରି 5 ବ୍ୟକ୍ତିଙ୍କୁ ନୂଆ ଜୀବନ ଦେଲେ ଗଞ୍ଜାମ ବେଲଗୁଣ୍ଠାର ସୁଶୀଲ ସାହୁ। ଚିକିତ୍ସାଧୀନ ଅବସ୍ଥାରେ ବ୍ରେନ୍ ଡେଡ୍ ପରେ ଅଙ୍ଗଦାନ ନିଷ୍ପତ୍ତି ନେଇଥିଲେ ପରିବାର। ଏବଂ ଆଜି ମହାତ୍ମା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ। ବାପୁଙ୍କ ସମାଧିପୀଠ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ତିନି ସେନାମୁଖ୍ୟ। 1948 ଆଜିର ଦିନରେ ଜାତିର ପିତାଙ୍କୁ କରାଯାଇଥିଲା ହତ୍ୟା।